ବାତ୍ୟା ଦାନା ଓଡ଼ିଶା ମୁହାଁ ହୋଇଛି। 24 ମଧ୍ୟରାତ୍ରିରୁ 25 ପାହାନ୍ତି ଭିତରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ବାତ୍ୟା ଦାନା ଯେପରି ବିଶେଷ କ୍ଷୟକ୍ଷତି ନ କରିବ, ସେଥିପାଇଁ ଅପଡେଟ୍ ଦେଇ ଆସୁଛି ଆଇଏମ୍ଡି। ସରକାରଙ୍କୁ ବାତ୍ୟାର ମୁକାବିଲା ପାଇଁ ମିନିଟ୍ ଟୁ ମିନିଟ୍ ସୂଚନା ସରକାରଙ୍କୁ ଦେଉଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି, 20 ତାରିଖରୁ ପୂର୍ବାନୁମାନ କରିଥିବାରୁ ସରକାରଙ୍କୁ ପଦକ୍ଷେପ ନେବାରେ ସହଜ ହୋଇଛି। ଦାନା ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ମୁହାଁ ହେଉଛି, କିନ୍ତୁ ଫନିଠାରୁ ଏହାର ପ୍ରକୋପ କମ୍ ରହିବ। ତେବେ ୟାସ୍ ବାତ୍ୟା ଭଳି ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଫନିଠାରୁ କମ୍ ବେଗରେ ପବନ ବହିବ। ଫନି ବାତ୍ୟାରେ ଘଣ୍ଟା ପ୍ରତି 200ରୁ 220 କିଲୋମିଟର ବେଗରେ ପବନ ବହୁଥିଲା। ବାତ୍ୟା ୟାସ୍ ଭଳି ହେବ ବାତ୍ୟା ଦାନା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ପ୍ରଭାବିତ ହେବ। ଜଗତସିଂହପୁର ଆଂଶିକ ଭାବରେ ପ୍ରଭାବିତ ହେବ। 2 ମିଟର ଉଚ୍ଚତାର ଲୁଣା ପାଣି ମାଡ଼ି ଆସିପାରେ। 20ରୁ 30 ସେଣ୍ଟିମିଟର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅଷ୍ଟମୀ ନବମୀ ତିଥି ଥିବାରୁ ବଡ଼ ଜୁଆରର ସେମିତି ଆଶଙ୍କା ନାହିଁ। ଅକ୍ଟୋବରରେ ହେଉଥିବା ବାତ୍ୟା ଓଡ଼ିଶାକୁ ଅଧିକ ପ୍ରଭାବିତ କରେ। ମୌସୁମୀ ଫେରିବା ପରେ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତପ୍ତ ଥିବାରୁ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହୁଏ।